କିନ୍ତୁ ଯେଉଁ ଜନ୍ମଦିନ ପୂର୍ବରୁ ଆଜି ତୋଫା ଦେଲେ 4 ଲକ୍ଷ କର୍ମଚାରୀ ସେମାନଙ୍କ ପରିବାର ତରଫରୁ, ହେ ଜଗନ୍ନାଥ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ ରଖନ୍ତୁ, ନିରାମୟ ରଖନ୍ତୁ, ସେମିତି ଜନସାଧାରଣଙ୍କର ଆଶୀର୍ବାଦ ରହୁ।
ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଠାଇଛନ୍ତି ରାଜ୍ୟ ସରକାର, ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯାହା ସମସ୍ତଙ୍କ ପାଇଁ ବଡ଼ ଖୁସିର ଖବର। ପାଖାପାଖି 57,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଦେଖନ୍ତୁ, ଇଏ ଚିତ୍ର ଦେଖୁଛନ୍ତି ଆପଣ, ଯେଉଁଭଳି ଭାବେ ନତାଲାରେ ହଜାର ହଜାର ଠିକା କର୍ମଚାରୀ ଆସିଛନ୍ତି ଏବଂ ଆଜି ତାଙ୍କ ପାଇଁ ଗୋଟେ ବଡ଼ ଭେଟି ଆଣିଛନ୍ତି ରାଜ୍ୟ ସରକାର। ଆଜ୍ଞା, କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଖୁସି ପ୍ରକାଶ କରିବାକୁ ଆମର ଭାଷା ନାହିଁ। 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀକି ଆମେ ଭେଟିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଆପଣମାନେ ଭଲ କାମ କରୁଛନ୍ତି, କରୋନା ସମୟରେ ବହୁତ ଭଲ କାମ କରୁଛନ୍ତି, ଆପଣଙ୍କ ଦାବି ଜେନୁଇନ୍, ମୁଁ ବହୁତ ଜଲ୍ଦି ଖୁସି ଖବର ଆପଣଙ୍କୁ ମିଳିବ। ଆପଣ ଯାଆନ୍ତୁ, ଯେ ଯେଉଁଠି ଆସିଛନ୍ତି ଫେରି ଯାଆନ୍ତୁ, ଆପଣ ରହିକି ଓଡ଼ିଶାର ଲୋକମାନଙ୍କ ପାଇଁ, ଜନସାଧାରଣ ପାଇଁ କାମ କରନ୍ତୁ। ମୁଁ ଆପଣଙ୍କ ସହିତ ସବୁବେଳେ ଅଛି। ମୁଁ ଯେତେବେଳେ ଯେକୌଣସି ଅସୁବିଧା ହେବ ଆସିବେ, ମୁଁ କର୍ମଚାରୀ ସବୁବେଳେ ଅଛି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 2 ଦିନ ତଳେ ପ୍ରତିଶ୍ରୁତି ଦେଇଥିଲେ, ଆଜି ଘୋଷଣା କଲେ। ଆମେ ଭାବୁଥିଲୁ ଦିୱାଲି ବୋଲିକୁ ଘୋଷଣା ହେବ ବୋଲି, କିନ୍ତୁ ଯେଉଁ ଜନ୍ମଦିନ ପୂର୍ବରୁ ଆଜି ତୋଫା ଦେଲେ 4 ଲକ୍ଷ କର୍ମଚାରୀ ସେମାନଙ୍କ ପରିବାର ତରଫରୁ, ହେ ଜଗନ୍ନାଥ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ ରଖନ୍ତୁ, ନିରାମୟ ରଖନ୍ତୁ, ସେମିତି ଜନସାଧାରଣଙ୍କର ଆଶୀର୍ବାଦ ରହୁ। ଆମର ସବୁବେଳେ ଆମେ ପ୍ରାର୍ଥନା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲରେ ରହନ୍ତୁ, ସେ ସବୁବେଳେ କର୍ମଚାରୀଙ୍କ ସପୋର୍ଟରେ ଥାଆନ୍ତି। ଯାହା ବି ଅସୁବିଧା ହୁଏ ଆମେ
କେତେ ଦିନ ଧରି ଲଢ଼େଇ ହେଇଥିଲା?
ଦେଖନ୍ତୁ, ଚୁକ୍ତିଭିତ୍ତିକ ପ୍ରଥା 2004ରୁ ଅଛୁ, କିନ୍ତୁ ବିଧିବଦ୍ଧ ଭାବରେ 2013ରୁ 14ରୁ ନିୟମ ହେଲା। ଏଇ ଯେଉଁ ଘୋଷଣା ହେଲା, ଏଥିରେ ସମସ୍ତେ ଉପକୃତ ହେବେ। Police, nurse, junior teacher, high school teacher, ଆମର ନର୍ସିଂ, ଫାର୍ମାସିଷ୍ଟ, ସମସ୍ତେ ଉପକୃତ ହେବେ। ଏଦ୍ୱାରା ପ୍ରାୟ 4 ଲକ୍ଷ କର୍ମଚାରୀମାନଙ୍କ ପରିବାର ଏବଂ ସେମାନଙ୍କର ବନ୍ଧୁବାନ୍ଧବ ସମସ୍ତେ ଖୁସିରେ ରହିବେ। ଆଜି ହେଉଛି କର୍ମଚାରୀମାନଙ୍କର ବିଜୟ ଦିବସ। ଆମେ ଆଜି ବିଜୟ ଦିବସ ପାଳନ କରିବୁ। ଆସନ୍ତାକାଲି ଜନ୍ମଦିନ ଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଏଇଠି ପାଳନ କରିବୁ। ସବୁ କର୍ମଚାରୀମାନେ ଯେଉଁମାନେ ବ୍ଲକ, ତହସିଲ, ମାଲକାନଗିରି ଛୁଟି ଆସୁଛନ୍ତି, କାଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିବୁ ଏବଂ କୃତଜ୍ଞତା ଜଣାଇବୁ ଭେଟିକି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦିଅନ୍ତି ତାହାକୁ ପୂରଣ କରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, କ'ଣ କହିବେ?
ଜୟ ଜଗନ୍ନାଥ।
ମ୍ୟାଡ଼ାମ, କ'ଣ କହିବେ?
ମାନେ ଆଜ୍ଞା।
ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା, ଖରାରେ ତରାରେ ଠିଆ ହେଉଥିଲେ, ଭୋକ ଉପାସରେ ଠିଆ ହେଉଥିଲେ, ସରକାରଙ୍କୁ ବାରମ୍ବାର ଦାବି କରୁଥିଲେ। ଆଜି ଖୁସି ଖବର ମିଳିଛି, ସେ କଷ୍ଟକୁ କେମିତି କହିବେ?
ନାଇଁ, ଯେଉଁ ଆମେ ଆସିଥିଲୁ ସେପ୍ଟେମ୍ବର 11ରେ, ଯେଉଁ ରାଲି କରିଥିଲୁ ଆମେ, ଆମର ବିଶ୍ୱାସ ଥିଲା ଯାହା ହଉ ଆମ ନବୀନ ସାର୍ ଆମ କଥାଟା ଶୁଣିବେ, କିନ୍ତୁ ଯାହା ହଉ ସେ ଆଜି ଶୁଣିଛନ୍ତି ଏଇ କଥାଟା। ଆମକୁ ଆଜି ଏତେ ଖୁସି ଲାଗୁଛି। Thanks two ନବୀନ ସାର୍ ଆଉ ଆମର ବିଜୟ ମଲ୍ଲ ସାର୍ ଆଉ ଆମ ଟିମ୍କୁ।
ତେବେ ଶୁଣୁଥିଲେ, ଯେତେବେଳେ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ମନରେ, ସମସ୍ତଙ୍କ ମୁହଁରେ ହସ, ସମସ୍ତଙ୍କ ମନରେ ସେ ଗୋଟିଏ କଥା ଯେ ନବୀନ ପଟ୍ଟନାୟକଙ୍କ ଯେଉଁ ତାଙ୍କ ପାଇଁ ଆଜି ଯେଉଁ ନବୀନ ପଟ୍ଟନାୟକ ତାଙ୍କ ଜନ୍ମଦିନ ପୂର୍ବରୁ, ରାଜ୍ୟ ସରକାର ତାଙ୍କ ଜନ୍ମଦିନ ପୂର୍ବରୁ ଏ ଯେଉଁ ଭେଟି ଦେଇଛନ୍ତି ଏବଂ ସେମାନଙ୍କ କଷ୍ଟକୁ ନିବାରଣ କରିଛନ୍ତି। ସେମାନଙ୍କ ବର୍ଷ ବର୍ଷ ଧରି ସେମାନେ ଯେଉଁ ଲଢ଼େଇ କରୁଥିଲେ, ସେମାନେ ଯେଉଁ ଦାବି କରିଯାଉଥିଲେ, ସେ ଦାବିକୁ ଆଜି ସରକାର ଶୁଣିଛନ୍ତି ଏବଂ ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ସରକାର ସେମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି ଏବଂ କିଛି କିଛି ଏହାକୁ ଦୀପାବଳିର ଭେଟି ମଧ୍ୟ କହୁଛନ୍ତି। ଯେହେତୁ ଦୀର୍ଘ ଦେଢ଼ ମାସ ତଳେ ସେମାନେ ଆସି ରାଜରାସ୍ତାରେ ବସିଥିଲେ ଏବଂ ଦାବି ଜଣାଉଥିଲେ, ଖରାରେ ତରାରେ ବସିଥିଲେ ଏବଂ ଅଖିଆ ଅପିଆ ସରକାରଙ୍କୁ ସେମାନଙ୍କ ଦାବି ଜଣାଇଥିଲେ। ସରକାର ସେମାନଙ୍କ ଦାବି ଶୁଣିବା ପାଇଁ ସେମାନେ ବାରମ୍ବାର ଦାବି କରି ଆସୁଥିଲେ ଏବଂ ଆଜି ଶେଷରେ ତାଙ୍କ ଦାବିକୁ ଶୁଣିଛନ୍ତି ସରକାର ଏବଂ ଆଜି ସେମାନଙ୍କ ଏ ଖୁସିର ମାହୋଲ, ବାଜା ବାଣ ରୋଷଣୀ କରି ଆଜି ନତାଲା ପରିସରରେ ଯେଉଁଭଳି ଭାବେ ଖୁସିର ମାହୋଲକୁ ମନାଉଛନ୍ତି, ତାହା ଆପଣ ଦେଖିଲେ ଅନୁମାନ କରିପାରୁଥିଲେ, ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବେ ଆଜି ସେମାନେ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି। ସେମାନଙ୍କର ଏ ଖୁସିକୁ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ଯେଉଁଭଳି ଭାବେ ରାଜ୍ୟରୁ ସମ୍ପୂର୍ଣ୍ଣ ରୂପେ ଚୁକ୍ତିଭିତ୍ତିକ ପ୍ରଥାକୁ ଉଠା କରାଇ ଉଠିଯାଇଛି, ଚୁକ୍ତିଭିତ୍ତିକ ପ୍ରଥାକୁ ସରକାର ସମ୍ପୂର୍ଣ୍ଣ ଉଠାଇ ଦେଇଛନ୍ତି ଏବଂ ଆଗାମୀ ଦିନରେ ଏ ପ୍ରଥା ରହିବ ନାହିଁ। ବର୍ତ୍ତମାନ ଇଏ ହେଉଛି ସବୁଠାରୁ ବଡ଼ ଖବର ଏବଂ ସମସ୍ତଙ୍କ ପାଇଁ ବଡ଼ ଖୁସିର ଖବର। ଚୁକ୍ତିଭିତ୍ତିକ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ହଟାଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଅଜିନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।